ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମୋ ନମଃ। ପ୍ରଥମେ ବନ୍ଦନା କରୁଛି ବିରୂପାକ୍ଷଙ୍କୁ ମୁହିଁ, ବିରୂପାକ୍ଷଙ୍କୁ ମୁହିଁ, ଚକା ପାଜୁଠାରେ ବିଜୟ ଆହେ ପାର୍ବତୀ ସାଇ। ତ୍ରେତୟାରେ ଥିଲେ ରାବଣ, ତୁମ୍ଭଙ୍କୁ ସେବା କରି, ତୁମ୍ଭଙ୍କୁ ସେବା କରି ନେଉଥିଲେ ଲଙ୍କାପୁରକୁ ତୁମ୍ଭଙ୍କୁ ସାଥେ ଧରି। ଦକ୍ଷିଣକୁ ମୁଖ କରିଣ ବସିଛ ପଞ୍ଚାନନ, ବସିଛ ପଞ୍ଚାନନ, ହୋଇଛି ଦକ୍ଷିଣ ମୋଡ଼ ଯେତେ ସେ ବୃକ୍ଷମାନ। ପ୍ରଥମେ ତୁମ୍ଭଙ୍କୁ ବରିଣ ଫୁଲ ଚନ୍ଦନ ଘେନି, ଫୁଲ ଚନ୍ଦନ ଘେନି ଆନନ୍ଦ ବରିଣ ନେବୁ ହୃଦୟ ଘୃଣା ମଣି। ମା ଭଉଣୀ ସମସ୍ତେ ଦେବ ଗୋହୁଳ ହୁଡ଼ି, ଦେବ ଗୋହୁଳ ହୁଡ଼ି, ହୁଳହୁଳି ଶବଦରେ ଗୋ ପଡୁଥିବା ଉଛୁଳି। ପ୍ରତିଦିନ ବସା ଆମ୍ବର ଅଟଇ ତୋଟା ମାଳ, ଅଟ ଇତୋଟା ମାଳ, ଟାଣ ଖରା ଦେଖି ଯିବୁ ସର୍ବେ ଭୋଇଣ ମେଳ। ଆଲିଆରେ ଖଇ ନ ବାଜିବ, ଶୌଚରେ ଭାଜିବ, ଶୌଚରେ ଭାଜିବ, ଉଆ କଣ୍ଡୁଳକୁ ନେଇଣ ସର୍ବେ ଗୁଡ଼ି ବାଛିବ। ନିଶାରାତ୍ରେ ବର୍ଣ୍ଣ ହବିଷ ହେବ ଭୁକୁ ତାଙ୍କର, ହେବ ଭୁକୁ ତାଙ୍କର, ନର ପକ୍ଷୀରା ବସନର ନ ବାଜିବ କର୍ଣ୍ଣର। ଭୋଜନ ସାରି ନ ଚଳିବୁ, କାମନା ହେବା ତାର, କାମ ଶେଷ ପର୍ଯ୍ୟନ୍ତ 13 ଭକ୍ତ ମାନେ ଆନନ୍ଦେ କରନ୍ତି ଗୀତ ନୃତ୍ୟ। 13 ଦିନ ପାଇଁ ବିଧାନ ନାମ ଦଣ୍ଡ କାମନା, ନାମ ଦଣ୍ଡ କାମନା, ଜପିଣ ତୁମ୍ଭର ନାମକୁ ପୂର୍ଣ୍ଣ ହେଲା କାମନା। ତିନି ଗୋଟି ବେଲ କାଠକୁ ଖମ୍ବ ଶ୍ରେଣୀ କରିଣ, ଖମ୍ବ ଶ୍ରେଣୀ କରିଣ, ପାଟ ଭୁକୁ ତାଙ୍କୁ ବାନ୍ଧିଣ, ଝୁଣା ଦେବୁ ମାରିଣ। ଝୁଣା 13 ମୁଠା ମାରିଣ, ସର୍ବେ 13 ଭୁକୁତା, ସର୍ବେ 13 ଭୁକୁତା, ଖମ୍ବରୁ ଓହ୍ଲାଇ ଦେବୁ ହେ ହୃଦୟ ନଥିବ ଚେତା। ଦକ୍ଷ ପ୍ରଜାପତି କରିଣ ଥିଲେ ମେଷ ଯଜ୍ଞ, ଥିଲେ ଇଏ ମେଷ ଯଜ୍ଞ, ସେହି ମେଷ ଗୋଟି ଥିବ ଶେଷ କରିବୁ ପାନ। ସେଇ ଦିନ ତ ସର୍ବେ ଏକାକାର ହୋଇଣ, ନଥିଲା ଜାତି ଭିନ୍ନ, ନଥିଲା ଜାତି ଭିନ୍ନ, ସେହି ଦିନୁ ଆମ୍ଭେ ସମସ୍ତେ ହୋଇଲୁ ଭିନ୍ନାଭିନ୍ନ। ଧରା କଟା ମୁଣ୍ଡ ମରାଇ ଅଟେ ବାସ ତାଙ୍କର, ଅଟେ ବାସ ତାଙ୍କର, ଚକାପାଦ ବିରୂପାକ୍ଷଙ୍କୁ ଯାଇ ରାତ୍ର ଦିନର।
ମଣିମାଙ୍କୁ ସେବା କରିବା ପାଇଁ ଆସିଛୁ।
ମଣିମାଙ୍କୁ ସେବା କରିବାକୁ ଆସିଛ?
ହଁ।
ମଣିମାଙ୍କର ସେବା ହଉଛି 8 ପାଟିଆ।
ଆମେ 16 ପାଟିଆ କରୁ।
16 ପାଟିଆ ସେବା କରିବ।
ହଁ।
ଆଚ୍ଛା, ମଣିମା କହିଲେ ଯେ ମୋର ଭକ୍ତମାନଙ୍କୁ କହିବ ସମସ୍ତେ ଏକ ଗୁଡ଼ରେ ପ୍ରାର୍ଥନା ମାଗିବାକୁ କହିଛନ୍ତି।
ହଁ। ହଁ।
ମାଗିପାରିବ?
ହଁ।
ମାଗିଲ।